ଅନୁପ୍ରବେଶକାରୀ ଅର୍ ଇନଫିଲ୍ଟ୍ରେଟର୍ସ, ଆମେ ଯୋଉଟା ଗୋଟେ ମିଲିଟାରୀ ଟର୍ମିନୋଲୋଜି ଏଥିରେ କହୁ ଇନଫିଲ୍ଟ୍ରେଟର, ଯିଏ ବର୍ଡର ଭିତରେ ଦେଇ ପଶିଗଲା। ଆମ ଭାରତ ବର୍ଷର ମେନଲି ତିନିଟା କଣ୍ଟ୍ରିରୁ ଇନଫିଲ୍ଟ୍ରେସନ ହଉଛି: ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା। ନେପାଳ, ଭୁଟାନକୁ ଆମେ ଭାବୁଛୁ ଯେ ଠିକ ଅଛି, it is more or less like India. Pakistan infiltration only purpose of terrorism, there is nothing else. Very rarely କେ ହିନ୍ଦୁ କେବେ ଆସିବାଟା ବହୁତ କଷ୍ଟ। ନୋ ଇନଫିଲ୍ଟ୍ରେସନ, ଯୋଉଟା କି ମୋ ଏକ୍ସପିରିଏନ୍ସ, କାରଣ ମୁଁ ଜେ ଆଣ୍ଡ କେର ପ୍ରାୟ ସବୁ ବର୍ଡର ଡିଷ୍ଟ୍ରିକ୍ଟ ଯାଇଛି, ପୋଷ୍ଟିଂ ତିନି ଚାରିଟା ବର୍ଡର ଡିଷ୍ଟ୍ରିକ୍ଟ ରହିଛି। ଆଉ ବିଏସ୍ଏଫ ରେ ଥିଲାବେଳେ all along Indo Bangla border, 4090 kilometer ବର୍ଡରର ବହୁତ ଥର ବାଇ ଫୁଟ ଯାଇ ଦେଖିଛି। କାରଣ India Bangladesh land boundary agreement, ମୁଁ ଯେତେବେଳେ ଆଇଜି ଇଣ୍ଟେଲିଜେନ୍ସ ବିଏସ୍ଏଫ ଥିଲି, ସେଟା ପ୍ରିପେୟାର କରିଥିଲୁ ଆମେ। ସେଥିପାଇଁ ତାପରେ ଏନଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ 2014ରେ ଆସିଲା, ଆପଣମାନେ ଜାଣିଥିବେ, ତାଙ୍କ ସହିତ ଆମର ଲ୍ୟାଣ୍ଡ ବାଉଣ୍ଡ୍ରି ଆଗ୍ରିମେଣ୍ଟ ହେଲା, ଯୋଉଟା କି ବାଂଲାଦେଶ ଇଣ୍ଡିଆ ସହିତ 47ରୁ ହେଇନଥିଲା, ଯାହା ଫଳରେ ବହୁତ ପ୍ରୋବ୍ଲେମ ଥିଲା। ତାଙ୍କ ଜମି ଆମ ଲ୍ୟାଣ୍ଡ ଭିତରେ, ଆମ ଜମି ତାଙ୍କ ଲ୍ୟାଣ୍ଡ ଭିତରେ। ସେଇଟା 2014ରେ ଏନଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ସିଏ ବହୁତ କମ ଦିନ ଭିତରେ ସେଟାକୁ ସାଇନ୍ କରିଥିଲେ। 1990 ସେତେବେଳେ ଯେତେବେଳେ ଜାମ୍ମୁ କାଶ୍ମୀରରେ ମୁଁ ଏସପି ଥିଲି, ସେତେବେଳେ ବର୍ଡରରେ ଫେନ୍ସ ସେନ୍ସ ନଥିଲା। ସେତେବେଳେ କ'ଣ ହେଇଥିଲା, Indian economy was in a very bad state. ପାକିସ୍ତାନର ଇକୋନୋମି ବହୁତ ଆଡଭାନ୍ସ ଥିଲା, ତାଙ୍କ GDP and more than India. ଆମର ଏଠି ମିଲିଟାନ୍ସି ବହୁତ ଚାଲିଥିଲା। ସେ ସମୟରେ ବହୁତ ବାଂଲାଦେଶୀ ଯୋଉମାନେ ଆସୁଥିଲେ, ସେମାନେ ସବୁ ପାକିସ୍ତାନ ଯାଉଥିଲେ। They come in thousands. ଆପଣମାନେ ବିଶ୍ୱାସ କରିପାରିବେନି, ଟ୍ରେନ ଭରିକିରି ବାଂଲାଦେଶ ଯାଇ ଜାମ୍ମୁରେ ପହଞ୍ଚେ, ସେଠୁ ଓହ୍ଲେଇକିରି ଚାଲିଲେ କୁଆଡେ ନା ଆମେ ପାକିସ୍ତାନ ଯିବୁ। ଏମିତି ହଉଥିଲା, ପ୍ରସେସନ ଭଳିଆ ଯାଉଥିଲେ, କେହି କିଛି ଅଟକେଇ ନଥିଲେ। ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ, ଆମେ ଗଲୁ ସେଠି, ଆରେ କଣ ବାଂଲାଦେଶୀ ଆଗେ ତାଙ୍କୁ ସେମାନେ କାହିଁ ଯାଉଛନ୍ତି ତେଣେ? ୟୁଜୁଆଲି ତୁମେ ଯେତେବେଳେ ଯାଇ ପୋଲିସ ଷ୍ଟେସନରେ କୋଉ ଥାନାଦାର କାହାକୁ ପଚାରିବ ନା ସାର୍, ସେ ଯାଉଛନ୍ତି ଯେ ପଳାନ୍ତେ କି ଭଲ ହୁଅନ୍ତା, लेकिन वो तो जाते नहीं है, वो पाकिस्तान इधर भेज देते हैं। बोले, ये क्या प्रॉब्लम है? So when I went to the police station, all bordering police station, ସବୁ ପୋଲିସ ଷ୍ଟେସନ ଆପଣଙ୍କୁ ମିଳିବ 100 200 ବସିଛନ୍ତି ବାଂଲାଦେଶୀ, ଭେରି ପୁଅର ପିପୁଲ, ଛୋଟ ପିଲା ଇଏ। ଆରେ, how to tackle this problem? Nobody bothers. I am talking about 1990. କଣ କରାଯିବ? ଆଜ ୟୁଜୁଆଲି ଆମେ ଲର ତ କିଛି ନାହିଁ ଆ ପାଇଁ। ଆ ପରେ ମୁଁ କହିବି what is the position of the law. ତାଙ୍କୁ କହିଲେ ନାଇଁ, ତାକୁ ପଠା, ପାକିସ୍ତାନ ପଠା, ବର୍ଡର କ୍ରସ୍ କରିକି ପଠେଇଲେ। 2 ଦିନ ପରେ ପୁଣି ବାପସ, ତାଙ୍କର ବି ଠିକ ସେମିତି ଏଇ ସିନ୍। ଏବେ ସିନା ଫେନ୍ସିଂ ହେଇଯାଇଛି, ସେତେବେଳେ ସବୁ ଖାଲି ଥିଲା, ଚାଲିଥିଲା ଲାଇନ। ସେଠୁ ଆମେ କହିଲୁ ନାଇଁ, ଏଗୁଡାକ ସେଠି ପ୍ରୋବ୍ଲେମ କରି ଗୋଟେ ଟ୍ରେନରେ ବସେଇ କାଲକାଟା ପଠେଇଦବା। 100 200କୁ ପଠେଇଲୁ, ଦି ଚାରିଟା ସିପାହୀ ଦେଲୁ, ସେମାନେ କାଲକାଟାରେ ପହଞ୍ଚିଲା ବେଳେ 20 ଜଣ ଖଣ୍ଡେ ଥିଲେ। It's not possible. ଆମେ ସବୁ କହୁ ତାଙ୍କୁ ବର୍ଡର କ୍ରସ୍ କରି ପାର କରେଇଦବା, ଏ କରିଦବା, ଏଟା ପସିବୁଲ ନୁହେଁ।